ଯେତେବେଳେ ବି ଘରକୁ ଫେରୁଥିଲି, ମୋ ସ୍ତ୍ରୀ କହୁଥିଲେ କି ସିଡ଼ି ତଳେ ଏକ ଷ୍ଟୋର ରୁମ୍ କରିଦିଅ, ଫଳରେ ମୁଁ ଘରର ସବୁ ଫାଲତୁ ଜିନିଷ ସେହି ରୁମ୍ରେ ରଖିଦେବି। ମୁଁ ମୋ ସ୍ତ୍ରୀଙ୍କର ସବୁ କଥା ମାନୁଥିଲି, କିନ୍ତୁ ମୁଁ ଏବେ ସେହି ଅବସ୍ଥାରେ ନଥିଲି। ତେଣୁ ତାଙ୍କୁ ମୁଁ ଏକ ମାସର ସମୟ ମାଗିଲି। ଆଉ ଏହି ଏକ ମାସରେ ମୁଁ ମୋ କାମ ଡବଲ ସିଫ୍ଟରେ କରି ଟଙ୍କା ସଞ୍ଚୟ କଲି। ଆଉ ସେହି ଟଙ୍କାରେ ମୁଁ ଷ୍ଟୋର ରୁମ୍ ତିଆରି କରିଦେଲି। କିନ୍ତୁ ଷ୍ଟୋର ରୁମ୍ କରିବା ପରଠାରୁ ମୋ ସ୍ତ୍ରୀଙ୍କର ମତିଗତି କିଛି ଠିକ୍ ଲାଗୁନଥିଲା। କିଛି ବହୁତ ଚିଡ଼ଚିଡ଼ା ହୋଇଯାଇଥିଲେ ଆଉ ରାତି ପର୍ଯ୍ୟନ୍ତ ସେ ବି ଏକଲା ରହୁଥିଲେ ଆଉ ଏକାକୀ ରହି କାନ୍ଦୁଥିବାର ବି ମୁଁ ଦେଖୁଥିଲି। କିନ୍ତୁ କେବେ ବି ଏ କଥା ମୋ ମନରେ ଆସିନଥିଲା କି ତାଙ୍କ କାନ୍ଦର କାରଣ ଏ ଛୋଟ ଷ୍ଟୋର ରୁମ୍ ହୋଇଥିବ ବୋଲି। ମୋର ଆଉ ମୋ ସ୍ତ୍ରୀଙ୍କ ମଧ୍ୟରେ ଏତେ ବର୍ଷ ଭିତରେ ବି ଝଗଡ଼ା ହୋଇନଥିଲା। ଆମର ପିଲାଛୁଆ ବି ନଥିଲେ। ତଥାପି ମୁଁ କେବେ ବି ତାଙ୍କୁ ନିନ୍ଦା କରୁନଥିଲି କି ଏ କଥାରେ ମନ ଦୁଃଖ କରୁନଥିଲି। ଭଗବାନ ଦେଇଥିବା ସବୁ ଜିନିଷକୁ ନେଇ ବହୁତ ଖୁସି ଥିଲି ମୁଁ। କମ୍ ଦରମାରେ ବି ମୋ ସ୍ତ୍ରୀଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଥିଲି। କେତେବେଳେ କେତେବେଳେ ଆମେ ବାହାରକୁ ବୁଲିବାକୁ ଯାଉଥିଲୁ, କିନ୍ତୁ ତାଙ୍କର ବୁଲାବୁଲି ସଉକ ଥିଲା ତ ମୋତେ ସେ ତାଙ୍କର ଛୋଟ ଛୋଟ ଇଚ୍ଛା ପୂରଣ କରିବାକୁ କହୁଥିଲେ। ଦିନେ ମୁଁ ତାଙ୍କୁ କହିଲି କି ଚାଲ ଆମେ ଡାକ୍ତରଙ୍କ ପାଖକୁ ଯିବା। ବହୁତ କୁହାବୋଲା ପରେ ସେ ମୋ କଥା ମାନିଲେ। ଡାକ୍ତର ତାଙ୍କ କାନ୍ଦିବାର କାରଣ କିଛି ସମସ୍ୟା ହୋଇଥାଇପାରେ ବୋଲି କହିଲେ। ମୁଁ ବହୁତ ଚିନ୍ତିତ ଥିଲି କି ମୋ ସ୍ତ୍ରୀଙ୍କର ଏମିତି କ'ଣ ହେଲା ଯେ ସେ ଚିନ୍ତିତ ରହୁଥିଲେ। କିନ୍ତୁ ସେ ମନା କରୁଥିଲେ କି ତାଙ୍କର କିଛି ଚିନ୍ତା ନାହିଁ। ମୋତେ ଲାଗିଲା କି ପିଲାପିଲି ନହେବା କାରଣରୁ ସେ ଚିନ୍ତା କରୁଥିବେ। ଯେବେ ମୁଁ କହିଲି କି ଆଉ ଥରେ ଆମେ ଚିକିତ୍ସା କରାଇବା, ତ ସେ ପୁରା ମନା କରିଦେଲେ। କହିଲେ କି ମୋର ଏବେ କୌଣସି ଚିକିତ୍ସା ଦରକାର ନାହିଁ। ତାଙ୍କର ଏ କଥାରେ ବହୁତ ଚକିତ ହୋଇଗଲି ମୁଁ। ରାଗରେ ତାଙ୍କୁ କାରଣ ପଚାରିଲି। ସେ କହିଲେ କି ମୋ ପାଖରେ ପିଲା ପାଳିବାକୁ ସମୟ ନାହିଁ। ତାଙ୍କର ଏ କଥାରେ ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲି କି ସେ ଛୋଟ ଘରେ ଖାଇବା ତିଆରି କରିବା, ଛୋଟ ଛୋଟ କାମ ବ୍ୟତୀତ ଆଉ କିଛି ତ କାମ ବି ନଥିଲା। ଦିନେ ମୁଁ ଅଫିସ ଯିବା ବେଳେ ସ୍ତ୍ରୀଙ୍କୁ କହିଲି କି ଆଜି ମୁଁ ଶୀଘ୍ର ପଳେଇ ଆସିବି, ଆଉ ଆସିବା ବେଳକୁ ମୋ ସାଥିରେ କିଛି ସାଙ୍ଗ ବି ଆସିବେ, ତମେ ଚା ପାନୀୟର କିଛି ବନ୍ଦୋବସ୍ତ କରିଥିବ। କିନ୍ତୁ ମୋର ଏହି କଥାରେ ସେ ବହୁତ ଚିଡ଼ିଗଲେ। କିନ୍ତୁ କେବେ ବି ଆମ ଭିତରେ ଝଗଡ଼ା ହେଉନଥିଲା, ମାତ୍ର ଏହି କଥାରେ ଆଜି ପ୍ରଥମ ଥର ପାଇଁ ଝଗଡ଼ା ହୋଇଗଲା। ଏହା ପ୍ରଥମ ନଥିଲା କି ମୋ ସାଙ୍ଗମାନେ ଘରକୁ ଆସୁଥିଲେ ଆଉ ମୋ ସ୍ତ୍ରୀ ବି ସେମାନଙ୍କ ପାଇଁ ଚା ପାନୀୟ ଖୁବ୍ ଭଲରେ ବନ୍ଦୋବସ୍ତ କରିଦେଉଥିଲେ। କିନ୍ତୁ ଆଜିର ଏହି କଥାରେ ମୋ ପତ୍ନୀଙ୍କ ବ୍ୟବହାରକୁ ନେଇ ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି। କେଜାଣି କାହିଁକି ତାଙ୍କୁ ମୋ ଶୀଘ୍ର ଆସିବା ନେଇ ଚିନ୍ତା ଥିଲା କି ମୋ ସାଙ୍ଗଙ୍କ ଆସିବା କି ଆମ ପାଇଁ ଚା ପାନୀୟ ବନ୍ଦୋବସ୍ତକୁ ନେଇ ସେ ବ୍ୟସ୍ତ ହେଉଥିଲେ। ଏସବୁ ପରେ ମୋ ସାଙ୍ଗକୁ ଆଣିବାକୁ ମନା କରିଦେଲି। କେତେ ଦିନ ଯାଏଁ ଏହି କଥାକୁ ନେଇ ଆମ ଭିତରେ ଅସନ୍ତୋଷ ରହିଥିଲା। ମୋତେ କିନ୍ତୁ ଏକଥା ବୁଝା ପଡୁନଥିଲା କି ମୋ ସ୍ତ୍ରୀଙ୍କ ମତିଗତି କାହିଁକି ଓ କେମିତି ବଦଳି ଯାଇଥିଲା। ଏହାପରେ ଦିନେ ମୋତେ ପତଳା ଝାଡ଼ା ହୋଇଯାଇଥିଲା। ତେଣୁ ଆଉ ମୁଁ ଡ୍ୟୁଟିକି ଗଲି ନାହିଁ। ମୋ ସ୍ତ୍ରୀ ମୋର ବହୁତ ସେବା ଯତ୍ନ କଲେ, କିନ୍ତୁ ସେ କାହିଁକି କିଛି ଚିନ୍ତାଗ୍ରସ୍ତ ଲାଗୁଥିଲେ। ବେଶୀ ସମୟ ରୋଷେଇ ଘରେ ବିତଉଥିଲେ। ମୋତେ ଏତେ ଦୁର୍ବଳ ଲାଗୁଥିଲା ଯେ ତାଙ୍କୁ ସାହାଯ୍ୟ ବି କରିପାରୁନଥିଲି। ଦିନେ ମୁଁ ଗାଧୋଇବା ପାଇଁ ବାଥରୁମ୍ ଯାଉଥିଲି ତ ଦେଖିଲି କି ରୋଷେଇ ଘରେ ମୋ ସ୍ତ୍ରୀ କାନ୍ଦୁଥିଲେ। ମୁଁ ଟିକେ ଚିନ୍ତାରେ ପଡ଼ିଗଲି। ତାଙ୍କୁ ପଚାରିଲି ତ କୌଣସି ଉତ୍ତର ଦେଲେ ନାହିଁ। ବାସ୍, ମୋତେ ଭଲ ଲାଗୁନି ବୋଲି କହିଲେ। ପରଦିନ ବି ଯେବେ ମୁଁ ଗଭୀର ନିଦରେ ଶୋଇଥିଲି ତ ଜୋର କାଶରେ ମୋ ନିଦ ଭାଙ୍ଗିଗଲା। ସେତେବେଳକୁ କିଛି ଗୁଣୁଗୁଣୁ ଶବ୍ଦ ଶୁଭୁଥିଲା। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା କି ସେହି ଘରେ ମୁଁ ଆଉ ମୋ ସ୍ତ୍ରୀଙ୍କ ବ୍ୟତୀତ କେହି ବି ନଥିଲେ, ତ ଏହି ଗୁଣୁଗୁଣୁ ଶବ୍ଦ କେଉଁଠୁ ଆସୁଛି? ସେଠୁ ମୁଁ କାନେଇବା ପରେ ଦେଖିଲି କି ମୋ ସ୍ତ୍ରୀ କାହା ସହିତ କଥା ହେଉଛନ୍ତି। ମୁଁ ରୋଷେଇ ଘରକୁ ଗଲି ଆଉ ତାଙ୍କୁ ପଚାରିଲି ତ ସେ କହିଲେ, ନା, ଏମିତି କିଛି ନୁହେଁ, ତମକୁ ଲାଗିଲା ସେମିତି। ସେହି କିଛି ଦିନ ଭିତରେ ବହୁତ ଥର ମୁଁ ତାଙ୍କୁ ସକାଳୁ ସକାଳୁ ଷ୍ଟୋର ରୁମ୍ରୁ ବାହାରିବାର ଦେଖିଲି, ମାତ୍ର ମୋ ସ୍ତ୍ରୀ ମୋତେ ଦେଖିନଥିଲେ। ଦିନେ ମୁଁ ରୋଷେଇ ଘରକୁ ପାଣି ପିଇବା ପାଇଁ ଗଲି ମାତ୍ର ମୋ ସ୍ତ୍ରୀ ସେଠାରେ ନଥିଲେ। ବାହାରକୁ ଆସି ତାଙ୍କୁ ଖୋଜିଲି ତ ଷ୍ଟୋର ରୁମ୍ରୁ ବାହାରିଲେ। ଆଉ ମୋତେ ଦେଖି ସେ ଟିକେ ଡରିଗଲେ। ତାଙ୍କ ମୁହଁରୁ ଝାଳ ବାହାରୁଥିଲା। ମୋତେ କିଛି ଅଜବ ଅଜବ ଲାଗୁଥିଲା। ଯେବେ ବି ମୁଁ ତାଙ୍କୁ ଷ୍ଟୋର ରୁମ୍ରୁ ବାହାରିବା ଦେଖୁଥିଲି ତ ଭାବୁଥିଲି କି କିଛି ନା କିଛି କାମରେ ସେ ସେ ରୁମ୍କୁ ଯାଉଥିବେ। କିନ୍ତୁ ଆଜି ତାଙ୍କ ମୁହଁରୁ ବାହାରୁଥିବା ଝାଳକୁ ଦେଖି ମୋତେ ଆଉ କିଛି ଅନୁଭବ ହେଲା। ତେବେ ମୁଁ ପଚାରିବାରେ ସେ କହିଲେ କି ମୁଁ ସେଠାକୁ ଜିନିଷ ରଖିବାକୁ ଯାଇଥିଲି। ମୁଁ ଏ କଥାକୁ ସେତିକିରେ ଶେଷ କଲି, କାରଣ ମୁଁ ତାଙ୍କ ସହିତ ଅଧିକ ଯୁକ୍ତି କରିବାକୁ ଚାହୁଁନଥିଲି, କାରଣ ସେ ମୋର ଖୁବ୍ ସେବା କରୁଥିଲେ। କିଛି ଦିନ ପରେ ଯେବେ ମୁଁ ଅଫିସ ଗଲି, କିନ୍ତୁ ସେ ରୁମ୍ରେ ନଥିଲେ। ଭାବିଲି ସେ ରୋଷେଇ ଘରେ ମୋ ପାଇଁ ଖାଇବା ତିଆରି କରୁଥିବେ। ମୁଁ ରୋଷେଇ ଘରକୁ ଗଲି ତ ସେଠାରେ ସେ ନଥିଲେ, ବାଥରୁମରେ ବି ନଥିଲେ। ଘରର ସବୁ ସ୍ଥାନରେ ଖୋଜିଲି, କିନ୍ତୁ ସେ ନଥିଲେ। ଏବେ କିନ୍ତୁ ମୁଁ ଚିନ୍ତାଗ୍ରସ୍ତ ହୋଇ ଘର ବାହାରକୁ ବାହାରିବା ବେଳକୁ କିଛି କଥା ମୋତେ ଶୁଭିଲା। ମୋତେ କିଛି ବୁଝା ପଡ଼ିଲାନି, କିନ୍ତୁ ମୁଁ ଜାଣିପାରିଲି କି ସେ କଥା ଷ୍ଟୋର ରୁମ୍ରୁ ଶୁଭୁଥିଲା। ସେଠୁ ମୁଁ ଷ୍ଟୋର ରୁମ୍ କବାଟ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ କବାଟ ଭିତରୁ ବନ୍ଦ ଥିଲା। ମୁଁ ପୁରା ଚିନ୍ତାରେ ପଡ଼ିଗଲି। ସେଠୁ ମୁଁ ରୁମ୍କୁ ପଳେଇ ଆସିଲି। ମୋ ସ୍ତ୍ରୀ ମୋ ପଛେ ପଛେ ଆସି ଛିଡ଼ା ହୋଇଗଲେ। ମୁଁ ତାଙ୍କୁ ପଚାରିଲି ତ କହିଲେ କି ଜିନିଷ ସଜାଡ଼ିବା ପାଇଁ ସେ ରୁମ୍ରେ ଥିଲି। କିନ୍ତୁ ମୁଁ ତାଙ୍କୁ କହିଲିନି କି ସେ ରୁମ୍ରୁ କିଛି କଥା ଶୁଣିଥିଲି ମୁଁ, କାହିଁକି ନା ତାଙ୍କ ପାଖରୁ ମୁଁ ଜାଣିବାକୁ ଚାହୁଁଥିଲି। ଏଥିସହିତ ମୁଁ ବି ଜାଣିବାକୁ ଚାହୁଁଥିଲି କି କାହିଁକି ମୋ ସ୍ତ୍ରୀ ବାରମ୍ବାର ସେ ରୁମ୍କୁ ଯାଉଥିଲେ, ଆଉ ଏମିତି କାହାର ସ୍ୱର ଥିଲା ଯେଉଁଟା ମୋତେ ଚିନ୍ତାରେ ପକାଉଥିଲା। ଦିନ ରାତି ସେ ଚିନ୍ତାରେ ମୁଁ ରହୁଥିଲି। ମାତ୍ର ସେ ଗୁଣୁଗୁଣୁ ଶବ୍ଦଟା ଏତେ କମ୍ ଥିଲା ଯେ ମୋତେ କିଛି ବୁଝା ପଡୁନଥିଲା। ଆଉ ଚୁପଚାପ ମୁଁ ମୋ ସ୍ତ୍ରୀଙ୍କର ପିଛା କରିବା ଆରମ୍ଭ କରିଦେଇଥିଲି। କିନ୍ତୁ ମୋର ଏତେ ସାହସ ନଥିଲା କି ମୁଁ ସେ ଶବ୍ଦ ବିଷୟରେ ମୋ ସ୍ତ୍ରୀଙ୍କୁ ପଚାରେ। ମୋତେ ଲାଗୁଥିଲା କି ମୋ ସ୍ତ୍ରୀ ମୋ ଆବାଜ ବନ୍ଦ କରିଦେଇଥିଲେ, ଆଉ ଏହା ବି ଲାଗୁଥିଲା କି ସେ ଶବ୍ଦ ବିଷୟରେ କେବେ ବି ମୁଁ ତାଙ୍କୁ ପଚାରି ପାରିବିନି ବୋଲି। ହେଲେ ସେ ଶବ୍ଦ କାହାର ଥିଲା ଯେଉଁଟା ମୋତେ ଚିନ୍ତାଗ୍ରସ୍ତ କରି ରଖିଥିଲା? କେତେବେଳେ କେତେବେଳେ ମୋତେ ଲାଗୁଥିଲା କି ମୋ ସ୍ତ୍ରୀ କାହାର ବଶ ହୋଇଯାଇଛନ୍ତି ବୋଲି। ଆଉ କେତେବେଳେ ଲାଗୁଥିଲା କି ମୋ ସ୍ତ୍ରୀ ଏଇ ଦୁନିଆର ମଣିଷ ନୁହନ୍ତି। ଆଉ କେତେବେଳେ ବି ଲାଗୁଥିଲା କି ମୋ ସ୍ତ୍ରୀ ଜଣେ ଖରାପ ଚରିତ୍ରର ଲୋକ ବୋଲି, ଯିଏକି ମୋତେ ଲୁଚେଇ ସେ ରୁମ୍ରେ ଆଉ କାହା ସହିତ ମିଶୁଛନ୍ତି ବୋଲି। କିନ୍ତୁ ମୋତେ କିଛି ବି ସୁରାକ ମିଳୁନଥିଲା। ଏମିତି ନଥିଲା କି ମୁଁ ସେ କବାଟ ଖୋଲିବା ପାଇଁ ଚେଷ୍ଟା କରୁନଥିଲି। ଯେବେ ବି ମୁଁ ସେ କବାଟ ଆଡ଼କୁ ଯାଉଥିଲି, ମୋ ସ୍ତ୍ରୀ କୌଣସି କଥା କହି ମୋତେ ସେଠାରୁ ହଟେଇ ଦେଉଥିଲେ। ମୁଁ ବହୁତ ଚିନ୍ତାଗ୍ରସ୍ତ ଥିଲି। ଏବେ ସେହି କବାଟ ଖୋଲିବାଟା ମୋ ପାଇଁ ଜରୁରୀ ହୋଇପଡ଼ିଥିଲା। ମୁଁ ମୋ ସ୍ତ୍ରୀଙ୍କୁ ଘଟଣାସ୍ଥଳରେ ଧରିବାକୁ ଚାହୁଁଥିଲି। ମୁଁ ବହୁତ ହତାଶ ହୋଇଯାଇଥିଲି। କିଛି ବୁଝିପାରୁନଥିଲି କ'ଣ କରିବି। ଜୀବନରେ ଏତେ ହତାଶ କେବେ ବି ମୁଁ ହୋଇନଥିଲି। ବହୁତ ରାଗ ତ ଆସୁଥିଲା। ଭାବୁଥିଲି ସବୁ କିଛି ଖତମ କରିଦିଅନ୍ତି ଆଉ ମୋ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଦିଅନ୍ତି, ତାଙ୍କର ସବୁ କାରନାମା ତାଙ୍କ ସାମ୍ନାକୁ ନେଇ ଆସନ୍ତି। କିନ୍ତୁ ମୋ ପାଖରେ ସେମିତି କିଛି ପ୍ରମାଣ ନଥିଲା। ଦିନେ ମୁଁ ଗୋଟିଏ ଯୋଜନା କଲି। ଅଫିସ ଯିବା ବାହାନାରେ ତାଙ୍କ ଉପରେ ନଜର ରଖିବା ପାଇଁ ଚିନ୍ତା କଲି। କିନ୍ତୁ ସେହିଦିନ ତାଙ୍କ ଦେହ ଖରାପ ହୋଇଗଲା। ତାଙ୍କୁ ଆରାମ କରିବାକୁ କହିଲି ଆଉ ଅଫିସ ଯିବାର ବାହାନା କଲି। ଆଉ ମୋ ସ୍ତ୍ରୀଙ୍କୁ କହିଲି କି ତମେ ବାହାରକୁ ଆସନି, ମୁଁ ପଳେଇବି। ଏଇ ବାହାନାରେ ମୁଁ ଏକ ଆଲମାରି ପଛରେ ଲୁଚିଗଲି। ତାଙ୍କୁ ଟିକେ ଭଲ ଲାଗିବା ପରେ ସେ ଉଠିକି ଖାଇବା ତିଆରି କରିବାକୁ ଗଲେ ଆଉ ଖାଇବା ନେଇ ସେ ବନ୍ଦ ରୁମ୍ ଭିତରକୁ ଗଲେ। କିନ୍ତୁ ତାପରେ ଯାହା ଦେଖିଲି, ମୋ ହୋସ୍ ଉଡ଼ିଗଲା। ଏହାପରେ କ'ଣ ଘଟିଲା ଜାଣିବା ପୂର୍ବରୁ ଯେଉଁମାନେ ଏଇ ଭିଡିଓକୁ ଲାଇକ୍ କରି କମେଣ୍ଟ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡିଓକୁ ସେୟାର ବି କରିଦେବେ, ମୁଁ ଭଗବାନ ଭୋଳାନାଥଙ୍କୁ ପ୍ରାର୍ଥନା କରିବି ସେମାନଙ୍କ ପରିବାରକୁ ସେ ସବୁବେଳେ ସୁଖ ଶାନ୍ତି ପ୍ରଦାନ କରି ଖୁସିରେ ରଖନ୍ତୁ। ସେ ସବୁବେଳେ ସେହି ରୁମ୍ର କବାଟକୁ ତାଲା ମାରି ରଖୁଥିଲେ। ମୁଁ ପଚାରୁଥିଲି ତ ସେ କହୁଥିଲେ କି ସେ ରୁମ୍ରେ ମୋର ମୂଲ୍ୟବାନ ଅଳଙ୍କାର ସବୁ ରଖିଛି, କାହିଁକି ନା ଚୋରମାନେ ଚୋରି କରିବାକୁ ଆସିଲେ ସେ ରୁମ୍ରେ ଅଳିଆ ଆବର୍ଜନା ଦେଖି ସେ ରୁମ୍କୁ ଆଉ ଯିବେନି। ସେଦିନ ସେ ଦୁଇ ଜଣଙ୍କ ଖାଇବା ଧରି ସେ ରୁମ୍ରେ ପ୍ରବେଶ କଲେ। ଦୁଇ ଜଣଙ୍କ ଖାଇବା ଦେଖି ମୁଁ ବହୁତ ଚକିତ ହୋଇଗଲି। ତା ସହିତ 2 କପ୍ ଚା ଦେଖି ମୋ ସନ୍ଦେହ ଦୁଇଗୁଣ ବଢ଼ିଗଲା। ମୋ ଉପସ୍ଥିତି ପରେ ବି ମୋ ସ୍ତ୍ରୀ ଆଉ କାହାକୁ ସେ ଘରେ ରଖିଥିଲେ। ମୁଁ ରାଗରେ ଖୋଲୁଥିଲି ସେ ରୁମ୍। ଏମିତି କିଏ ଥିଲେ ଯାହାକୁ ମୋ ସ୍ତ୍ରୀ ଦିନରାତି ତାଙ୍କୁ ନିଜ ସାଥିରେ ରଖିଥିଲେ ଆଉ ମୋ ଠାରୁ ଅଧିକ ନିଜର ଭାବୁଥିଲେ ତାଙ୍କୁ? ମୁଁ ଭିତରେ ଭିତରେ କେମିତି କେମିତି ଅନୁଭବ କରୁଥିଲି ଆଉ ମାନି ନେଇଥିଲି କି ମୋ ସ୍ତ୍ରୀ ଜଣେ ଖରାପ ଚରିତ୍ରର ବୋଲି, ଯିଏକି ମୁଁ ଥାଉ ଥାଉ କେଉଁ ପୁରୁଷ ସାଥିରେ ସମ୍ପର୍କ ରଖିଛନ୍ତି। ମୁଁ ଯେଉଁ ଏତେ ସମୟ ଧରି ଭାବିଥିଲି ଯେ ମୋ ସ୍ତ୍ରୀଙ୍କୁ ଭୂତ ପ୍ରେତ ଗ୍ରାସିଛି, ନହେଲେ ଆଉ କେଉଁ ମାମଲା ବୋଲି, ଏବେ ମୋ ସ୍ତ୍ରୀଙ୍କ ଉପରକୁ ଘୃଣା ହେବା ଆରମ୍ଭ ହୋଇଗଲା। ମୋ ଗୋଡ଼ କମ୍ପିବା ବି ଆରମ୍ଭ ହୋଇଗଲା। ମୁଁ ମୋ ଭାବନା ଉପରେ ନିୟନ୍ତ୍ରଣ ରଖିପାରୁନଥିଲି। ମୋ ପାଦ ଏତେ ଭାରି ହୋଇଯାଇଥିଲା, ସେ ଆଲମାରିରୁ ଆରମ୍ଭ କରି ବନ୍ଦ ରୁମ୍ର କବାଟ ପର୍ଯ୍ୟନ୍ତ ଯାଇପାରୁନଥିଲି। ଆଉ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥିଲା, ଆଉ କିଏ ବି ମୁଣ୍ଡ ଉପରୁ ଆକାଶକୁ ଛଡ଼େଇ ନେଇଯିବା ପରି ଅନୁଭବ ହେଉଥିଲା। ସମାଜର ଏହି ଭିଡ଼ ଭିତରେ ନିଜେ ନିଜକୁ ଅସହାୟ ଆଉ ନାଚାର ମଣିଷ ବୋଲି ଭାବିବା ଆରମ୍ଭ କରିଦେଇଥିଲି। ଏହି କିଛି ସମୟ ମୋ ଉପରେ ଏତେ ଭାରି ଥିଲା ଯେ ଲାଗୁଥିଲା କି ଏ ଦୁନିଆରୁ ଚାଲିଯିବି, ନହେଲେ ନିଜ ସ୍ତ୍ରୀକୁ ମାରିଦେବି। ମୁଁ ଜାଣିଥିଲି ଆଉ ମୋ ଭଗବାନ ଜାଣିଥିବେ ମୁଁ ଏଇ କିଛି ମୁହୂର୍ତ୍ତ କେମିତି କଟେଇଥିବି। ଏବେ ବହୁତ ଚେଷ୍ଟା ପରେ ସେ ରୁମ୍ର କବାଟ ପର୍ଯ୍ୟନ୍ତ ପହଞ୍ଚିଲି। ମୋର ପୁରା ଶରୀର ଝାଳରେ ବୁଡ଼ି ଯାଇଥିଲା। କବାଟ ଖୋଲିବା ପାଇଁ ହାତ ଉଠେଇଲି ତ ସେପଟୁ ଗୁଣଗୁଣ ଶବ୍ଦ ମୋ କାନରେ ବାଜିଲା। ମାତ୍ର ପୂର୍ବରୁ ବି ଏ ଗୁଣଗୁଣ ଶବ୍ଦକୁ ମୁଁ ବୁଝିପାରୁନଥିଲି କି ଏବେ ବି ବୁଝିପାରିନଥିଲି। ସେ କବାଟ ଖୋଲୁ ଖୋଲୁ ମୁଁ ଜୋରରେ ଚିଲେଇଲି ଆଉ ମୋ ସ୍ତ୍ରୀଙ୍କୁ ଡାକ ପକେଇଲି। ମାତ୍ର ମୁଁ ଏ କ'ଣ ଦୃଶ୍ୟ ଦେଖୁଛି? ମୁଁ ଅବାକ ହୋଇଗଲି। ଗୋଟିଏ ମିନିଟ୍ ବି ବରଦାସ୍ତ ହେଉନଥିଲା। ମୋ ଇରାଦାରେ ମୁଁ ପକ୍କା ଥିଲି। ମୁଁ ଦେଖିଲି କି କାହା ପାଇଁ ମୋ ସ୍ତ୍ରୀ ଖାଇବା ନେଇକି ଗଲେ। ଗୋଟିଏ ହାତରେ ବି ପାଣି ଗ୍ଲାସ ଥିଲା, ଆଉ ସେଠାରେ ଥିବା ଲୋକ ଖାଇବା ପାଇଁ ନିଜ ପାଟି ଖୋଲିକି ରଖିଥିଲେ। ସେ ଘର ଭିତରେ ଯିଏ ଥିଲେ ସେ ହେଉଛନ୍ତି ମୋର ସାବତ ମା। ମାଙ୍କୁ ଦେଖି ମୋ ଭିତରେ ଥିବା ରାଗ ଏକ ମିନିଟରେ ଉଭେଇଗଲା। ମନରେ ଆଶ୍ଚର୍ଯ୍ୟର ସହିତ ଏକ ପ୍ରଶ୍ନ ଉଙ୍କି ମାରୁଥିଲା, ମୁଁ ମୋ ସ୍ତ୍ରୀଙ୍କୁ କେତେ ଭୁଲ ବୁଝିଥିଲି, ତାଙ୍କ ପ୍ରତି କଣ କଣ ମନରେ ଆସୁଥିଲା। ମୋ ପାଟି ଶୁଣି ତାଙ୍କ ହାତରୁ ଖାଇବା ଥାଳି ଖସି ପଡ଼ିଲା। ସାବତ ମା ବି ଅବାକ ହୋଇଗଲେ। ତାଙ୍କ ମୁହଁରୁ ବି ଝାଳ ବାହାରୁଥିଲା। ମୋତେ ବି ଲାଗିଲା କି ମୋ ପାଦ ତଳୁ ମାଟି ଖସି ଯାଉଛି। ମୋ ସ୍ତ୍ରୀ ଏତେ ଦିନ ହେଲା ମୋ ମାଙ୍କୁ ସେହି ବନ୍ଦ ରୁମ୍ ଭିତରେ ଲୁଚେଇ ରଖିଥିଲେ, ତାଙ୍କ ସେବା ଶୁଶ୍ରୂଷା କରୁଥିଲେ। ମୋର ବି କର୍ତ୍ତବ୍ୟ ଥିଲା, ମାତ୍ର ମୋର କର୍ତ୍ତବ୍ୟରୁ ମୁଁ ଦୂରେଇ ଯାଇଥିଲି। ମୁଁ ମୋର ସାବତ ମାଙ୍କୁ କେବେ ବି ନିଜର ବୋଲି ଭାବୁନଥିଲି। ପ୍ରଥମରୁ ହିଁ ମୁଁ ପ୍ରସ୍ତୁତ ନଥିଲି ତାଙ୍କୁ ସ୍ୱୀକାର କରିବା ପାଇଁ। ମୁଁ ମାନୁଥିଲି ଯେ ମୋର ମାଙ୍କ ମୃତ୍ୟୁର କାରଣ ମୋର ସାବତ ମା। ଯଦି ବି ମୁଁ ଜାଣିଥିଲି କି ସେମିତି କିଛି ବି ନଥିଲା, କିନ୍ତୁ ସେ ଧାରଣା ମୋ ମନ ଭିତରେ ରହିଯାଇଥିଲା। ଆଉ ସେହି ଧାରଣା ମନ ଭିତରେ ରହିଯାଇଥିବାରୁ ମୁଁ ତାଙ୍କୁ ସହଜରେ ଗ୍ରହଣ କରିପାରୁନଥିଲି। ମୋ ସ୍ତ୍ରୀ କିନ୍ତୁ କେତେଥର କ୍ଷୀଣ ସ୍ୱରରେ ବୁଝଉଥିଲେ କି ଯାହା ବି ହେଉ ସେ ମା, ସେ ପାଳନକର୍ତ୍ତା ହୁଅନ୍ତୁ ବା ଜନ୍ମଦାତ୍ରୀ, ମା ହେଉଛନ୍ତି ମା। କିନ୍ତୁ ମୁଁ ମାନିବାକୁ ପ୍ରସ୍ତୁତ ନଥିଲି। ସେ ଜାଣିଥିଲେ କି ମୁଁ ମୋ ମାଙ୍କ ଉପରେ ବହୁତ ରାଗିଥିଲି, ଆଉ ମୋ ସାବତ ମା ମୋ ସ୍ତ୍ରୀଙ୍କ ଠାରୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ, କାହିଁକି ନା ମୋ ବାପା ମାଙ୍କ ମୃତ୍ୟୁ ପରେ ଘର ମାଲିକ ତାଙ୍କୁ ବାହାର କରିଦେଇଥିଲେ। ତାଙ୍କ ପାଖରେ ରହିବାକୁ ବି କୌଣସି ଘର ନଥିଲା। ମୋ ସ୍ତ୍ରୀ ଦୟାଳୁ ଥିଲେ, ମୋ ମାଙ୍କୁ ନିଜ ମା ବୋଲି ଭାବୁଥିଲେ। ମାତ୍ର ଘରେ ଝଗଡ଼ା ନ ହେଉ ସେଥିପାଇଁ ମୋତେ ଏହି କଥା ଲୁଚେଇ ରଖିଥିଲେ ଆଉ ମୋ ଅସହାୟ ମାଙ୍କୁ ଆମ ଘରେ ରଖିଥିଲେ। ସେ ସେହି ଘରେ ବହୁତ ଚିନ୍ତାଗ୍ରସ୍ତ ହୋଇ ରହୁଥିଲେ।
ମୋ ସ୍ତ୍ରୀ ବି ଚିନ୍ତିତ ରହୁଥିଲେ, କାରଣ ଗୋଟିଏ ପଟରେ ମୋ ମା ଥିଲେ ଆଉ ଅନ୍ୟ ପଟରେ ସେଇ ବନ୍ଦ ଘରକୁ ନେଇ ମୁଁ ତାଙ୍କ ଉପରେ ସନ୍ଦେହ କରିଆସୁଥିଲି। ମୋ ସ୍ତ୍ରୀଙ୍କ ଏତେ ବଡ଼ ହୃଦୟ ଦେଖିକି ତ ମୋତେ ଆତ୍ମହତ୍ୟା କରିବା ପରି ଲାଗିଲା। ସେଠାରୁ ମୋ ମା ଆଉ ସ୍ତ୍ରୀଙ୍କୁ ନେଇ ବେଡ୍ ଉପରେ ବସେଇଲି। ତାଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇଲି ଆଉ ମୋର ସବୁ ଭୁଲକୁ ସ୍ୱୀକାର କରି କ୍ଷମା ବି ମାଗିଲି। ନିଜକୁ ଦୋଷୀ ବୋଲି ମନେ କରୁଥିଲି, ଯେମିତି ବହୁତ ବଡ଼ ପାପ କରିଛି। ଆଜି ମୁଁ ବୁଝିପାରୁଥିଲି କି ମଣିଷ ଖାଲି ବଡ଼ ହୋଇଗଲେ କିଛି ନୁହେଁ, ତାର ସଂସ୍କାର ଆଉ ମନୋବୃତ୍ତି ବଡ଼ ହେବା ଦରକାର। କାହାଣୀଟି ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଦେଖିଲେ ଆମକୁ କେତେ ଯେ ଉତ୍ସାହିତ କରୁଛି, ଆପଣ ନିଜେ ବି ବୁଝିପାରିବେନି। ହଁ, ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି। ଆପଣମାନେ ଆମ ଷ୍ଟୋରି ପରିବାରର ସଦସ୍ୟ ପରି, ତେଣୁ ନିଜର ଭାବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।